ତ ଆଜି ଭେକ୍ଟର କ୍ୱାଣ୍ଟିଟି ଆଉ ସ୍କାଲାର କ୍ୱାଣ୍ଟିଟି ବିଷୟରେ ପଢ଼ିବା। ସମସ୍ତେ ନି କନଫ୍ୟୁଜ୍ ହୁଅନ୍ତି କାହା କେଉଁଟାକୁ ଭେକ୍ଟର କ୍ୱାଣ୍ଟିଟି କୁହାଯିବ ଆଉ କେଉଁଟାକୁ ସ୍କାଲାର କ୍ୱାଣ୍ଟିଟି କୁହାଯିବ। ତ ତା ବିଷୟରେ ଆଜି ଟିକେ ପଢ଼ିବା। ତ ଯେତେ ବି ଫିଜିକାଲ କ୍ୱାଣ୍ଟିଟି ଅଛି, ଫିଜିକାଲ କ୍ୱାଣ୍ଟିଟି ଅଛି, ତାକୁ ଦୁଇ ଭାଗରେ ବିଭାଗ କରାଯାଇଛି। ଗୋଟେ ହେଉଛି ଭେକ୍ଟର କ୍ୱାଣ୍ଟିଟି ଆଉ ଗୋଟେ ହେଉଛି ସ୍କାଲାର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି ଆଉ ସ୍କାଲାର କ୍ୱାଣ୍ଟିଟି। ଆମର ଯେମିତି ଫିଜିକାଲ କ୍ୱାଣ୍ଟିଟି ହେଉଛି time, distance, mass, area, weight, force, momentum, velocity, ଏଇଆ ସବୁ ହେଉଛି ଆମର ଫିଜିକାଲ କ୍ୱାଣ୍ଟିଟି। ତ ତାହେଲେ ଆମେ ଭେକ୍ଟର କ୍ୱାଣ୍ଟିଟି କାହାକୁ କୁହାଯାଏ? ତ ଭେକ୍ଟର କ୍ୱାଣ୍ଟିଟି କାହାକୁ କୁହାଯାଏ? ଭେକ୍ଟର କ୍ୱାଣ୍ଟିଟି ଏହାର ଡେଫିନେସନ୍ ହେଉଛି the quantity which have magnitude and direction. These are called vector quantity. ଯାହାର ମାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ ଥାଏ, ତାହାକୁ ଭେକ୍ଟର କ୍ୱାଣ୍ଟିଟି କୁହାଯାଏ। ଆଉ ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ? Scalar quantity. Scalar quantity, the quantity which have only magnitude is called scalar quantity. Scalar quantity. ତ ଆମର ଭେକ୍ଟର କ୍ୱାଣ୍ଟିଟିରେ ଯିବ ଆମର ହେଉଛି ଫୋର୍ସ, ତାପରେ ଭେଲୋସିଟି ଆଉ ଡିସପ୍ଲେସମେଣ୍ଟ, ଆହୁରି ବହୁତ ଅଛି। ଗୋଟେ ସ୍କାଲାର କ୍ୱାଣ୍ଟିଟିରେ ଯିବ ଆମର ଟାଇମ୍, ତାପରେ ଆଉ ଆସୁଛି ଟାଇମ୍ ପରେ ଆମର ୱାର୍କ, ଏନର୍ଜି, ଇଟିସି, ଆହୁରି ବହୁତ ଅଛି। ଏମିତି ବହୁତ ଆହୁରି ଅଛି।